ନିସା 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 ନିସା। ଭାଇ, ଯୁଆଡ଼େ ଗଲେ ଖାଲି ନିଶା। ଖାଇଲେ ନିଶା, ପିଇଲେ ନିଶା, ଶୋଇଲେ ନିଶା, ନାଇଁ ଯାତ୍ରା ଷ୍ଟେଜରେ ନିଶା, ମେଲୋଡ଼ି ଆଣିଲେ ନିଶା, ଯାହା କଲେ ନିଶା। ଓଡ଼ିଶା ପୁରା ହଇଚଇ ସୃଷ୍ଟି ହେଲାଣି ନିଶା ଖବରରେ। କ'ଣ ଅଛି ଏଇ ନିଶା କ'ଣ, ମାନେ ମୁଁ କିଛି ବୁଝିପାରୁନି। ଯୁଆଡ଼େ ଗଲେ ଖାଲି ନିଶା। ତ ଭାଇମାନେ, ଆଜି ଏଇ ରୋଷ୍ଟଟି ପୁରା ନିଶା ମ୍ୟାଡ଼ାମଙ୍କ ଉପରେ। ମୁଁ କାହା ଏବାଉଟରେ କହୁନି କି କାହା ସପକ୍ଷରେ କାହା ବିରୋଧରେ କହୁନି, ଜଷ୍ଟ ଖାଲି ଖୁସି ପାଇଁ, ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ବୁଝିପାରିଲେନି? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମାନେ ମୁହଁଟା ଟିକେ ଏମିତି କରେ, ଭିଡ଼ିଓ ଟିକେ ଲାଇକ୍ କରିବେ। ଲାଇକ୍ କରିବାକୁ ଯେହେତୁ ଯାଇଥିବେ, ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଦିଏ, ସେଇଟା କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ। ଜଗନ୍ନାଥ ବନ୍ଧୁ ମାନେ, ମୁଁ ଗୋବିନ୍ଦ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ରୋଷ୍ଟକୁ। ତ ଚ୍ୟାନେଲ୍ ଭିଡ଼ିଓ
शुरू करते।
ହେ ଭାଇମାନେ, ଆଉ ଟିକେ କହିବି, ଟିକେ ହେଲା। ଆଚ୍ଛା, ଆପଣମାନେ କୁହନ୍ତୁ, ନିଶା ମ୍ୟାଡ଼ାମ୍ କ'ଣ ଖରାପ କି? ଦେଖିବାକୁ ଅସୁନ୍ଦର ନାଇଁ ନା? ମାନେ ରୂପରେ ଗୁଣରେ ଦେଖିବାକୁ ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା, ହେଲେ ଟିକେ ନଙ୍ଗୁଳିଟା। ନା ନା, ମୁଁ ଏ କଥା କହୁନି, ମ୍ୟାଡ଼ାମ୍ କହୁଛନ୍ତି।
ନିଶା ଗୋଟେ ଲଙ୍ଗୁଳି ଟୋକି।
ବୁଝିପାରିଲେ ତ? ମ୍ୟାଡ଼ାମ୍ ନିଜେ କହିଲେ, ମୋର ବା ଏଥିରେ କ'ଣ ଭୁଲ? ଆମେ ତ ନିମିତ୍ତ ମାତ୍ର ଭାଇମାନେ। ଆମର ତ ଜାଣିଛନ୍ତି ରୋଷ୍ଟ କିଛି ଆଇଁଷିଣିଆ କଥା ନାହିଁ, କିଛି ଖରାପ ୱାର୍ଡ଼ ଲାଗିବନି। ଯାହା ଟିକେ ଏମିତି କାମ ଚଳିବାକୁ ଲାଗିବ ନା, ନହେଲେ ଟିକେ ଏମିତି ହେବ କି? ହେବ କି? ହେବନି।
ପାତର ଅନ୍ତର କ'ଣ ପାଇଁ?
ସବୁ ଜାଗାରେ ମେଲୋଡି ବି ହେଉଛି, ତାକୁ ବି ବନ୍ଦ କରାଯାଉ। ମୁଭିରେ ଆମର ଆଇଟମ୍ ଡ୍ୟାନ୍ସ ହେଉଛି, ତାକୁ ବି ବନ୍ଦ କରାଯାଉ।
ନା ମାଲିକ ଆଇଛ, ଘର କଥା ହେଇଛି, ଯେଉଁ ମେଲୋଡ଼ି ବନ୍ଦ କରିଦେବେ, ମୁଭିରେ ଆଇଟମ୍ ଡ୍ୟାନ୍ସ ବନ୍ଦ କରିଦେବେ, ଘର କଥା ତମ ଇଚ୍ଛାରେ। ଆଚ୍ଛା, ଏଇଠି ଗୋଟେ କଥା ଭାଇ, ସେ ନିଶା ମ୍ୟାଡ଼ାମ୍ କହିବେ ଯେ ତାହେଲେ ମୁଁ ତ ନାଚୁଛି, ତାହେଲେ ଅସୁବିଧା କ'ଣ ହେଉଛି? ସମସ୍ତେ ସେଠି ଯାଇ ଚାଲୁଛି, ଏଠି କାହିଁ ଚାଲିବନି? ଚାଲିବ ଆଜ୍ଞା, ସବୁ କିଛି ହେବ। ମ୍ୟାଡ଼ାମର ଟିକେ ପ୍ରୋବ୍ଲେମ୍ ରହୁଛି, କେଉଁଟା ମୁଁ ପଛରେ କହିବି, ନାଇଁ କହିଦେବି, ନାଇଁ ନାଇଁ, ପଛରେ କହିବି କ'ଣ ପାଇଁ ମ୍ୟାଡ଼ାମକୁ ସମସ୍ତେ ମନା କରୁଛନ୍ତି, ବିରୋଧ କରୁଛନ୍ତି।
ଆଉ ବେସିକାଲି ସରକାର ଆମକୁ ପୁରା ଗୋଟେ ମାପକାଠି ଦିଅନ୍ତୁ, ଆମେ ଏତିକି ପିନ୍ଧିକି ନାଚିବୁ।
ହଁ, ସରକାରଙ୍କର ଏଇ ଯୋଜନାଟା ବାକି ରହିଯାଇଥିଲା, ଏଇ ଗୋଟା କରିବା ନିହାତି ଦରକାର। ସେ କିଏ କେତିକି ପିନ୍ଧିକି ନାଚିବ, ହାତେ କି ଚାଖେଣ୍ଡେ, ଏଇଟା ଗୋଟେ ମାପକାଠି କ'ଣ ଗୋଟେ ଟେପ୍ କରି ଧରେଇ ଦେଇଥାନ୍ତା, ଏତିକି ଚଉଡ଼ାରେ ଏତିକି ଓସାରରେ ମାପିକି ତମେ ନାଚ କରିବ। ତାଙ୍କର ଆଉ ବାଳ କାମ ଅଛି କି? ଶଳା ଇଲେକ୍ସନ ପାଇଲେଣି, ତାଙ୍କ ମୁଣ୍ଡ ବିନ୍ଧିଲାଣି, କେମିତି କ'ଣ କରିବି? ତମକୁ ମାପିକି ତ ଚାଖେଣ୍ଡେ କି ହାତେ ମାପିକି ତମକୁ ମାପକାଠି ଗୋଟେ ଦେଇଥାନ୍ତେ। ନା ନା ମ୍ୟାଡ଼ାମ୍, ଗଲତ କଥା କହୁଛ, ଏରା କି କଥା ହେ?
ଆଉ ନଦେଲେ ନ କଲେ ଆମେ କେମିତି ଜାଣିବୁ ଯେ ଆମେ ହେଉଛି କେମିତି ନାଚିବୁ ବୋଲିକି? ଆମେ କ'ଣଟା ପିନ୍ଧିକି ନାଚିବୁ? ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ ସେଇଟା?
ନା ନା, କିଏ କହୁଛି ତମେ ଚଡ଼ି ପିନ୍ଧିକି ନାଚ କି ଯୋଉ ଫୁଲ୍ ପିନ୍ଧିକି ନାଚ? ତମେ ଗାମୁଛା ପିନ୍ଧିକି ନାଚୁନ, ଆମେ କ'ଣ ନାହିଁ କରିବୁ? କିନ୍ତୁ
कहना क्या चाह रहे हैं भाई आप?
ଏଠି ସରକାର ଗୋଟେ ଯୋଜନା କରିବା କଥା, ଭାଇ ତମେ ଏତିକି ଏତିକି ପିନ୍ଧିକି କର। ତାଙ୍କର ଆଉ ତ କାମ ନାହିଁ, ଏଇଗୁଡ଼ା ବସିକି ତାଙ୍କ ଯୋଜନା କରନ୍ତୁ। ହଁ, ଚାଉଳ ନ ଦେଇକି ଏଇ ଯୋଜନାଟା କରନ୍ତୁ। ହଁ, କିଏ କେତିକି ପିନ୍ଧିବ ସିଏ କହିବେ, ତାଙ୍କର କ'ଣ କାମ ନାହିଁ? ଆଉ ଗୋଟେ କଥା, ଯଦି ସରକାର କହନ୍ତେ ଭାଇ ଯିଏ ଯାହା ଇଚ୍ଛା ଯାହା କର,
ମାନେ ଖୁସି ତ
ଭାଇ ନ ପିନ୍ଧିଲେ ବି ଚଳିବ, ଭାଇରେ ପୁରା ଛିଞ୍ଚେତର ହେଇଯାନ୍ତା, ଆଉ କିଛି ତ ରହନ୍ତାନି, ଆଉ ମନ ଇଚ୍ଛା ଭାଇ ପୁରା ଖୋଲା ହେଇଯାନ୍ତା, ମାନେ ପୁରା ଫ୍ରି ହେଇଯାନ୍ତେ ସବୁ। ଠିକ୍ କଥା ନା? ଏରା ୟାର ନା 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 ନା, ଗଲତ କଥା, ଏରା ହେଇପାରିବନି କେବେ, ଅସମ୍ଭବ।
ସରକାର କହିବେନି, ଡିସିସନ୍ ଯେହେତୁ ସେ ନେଇସାରିଛନ୍ତି ତ ତାକୁ ଅବମାନନା କରିବାଟା ଭୁଲ ହେବ।
ନା ନା ନା, ସରକାର ଭୁଲ ଡିସିସନ୍ ନେଇଛନ୍ତି। ଏ ଡିସିସନ୍ ନେଲା ପୂର୍ବରୁ ତମେ ପଦେ କହିବା କଥା, ପଚାରିବା କଥା, ମ୍ୟାଡ଼ାମ୍ ଆମେ ତ ଏମିତି ଏମିତି ଡିସିସନ୍ ନେଉଛୁ, ଏଥିରେ ଆପଣଙ୍କର ଅସୁବିଧା ହେବ କି? ସେଥିରେ ଆପଣ କହିଥାନ୍ତେ ହଁ ଆଜ୍ଞା, ଏ ଟିକେ ଟିକେ ଏମିତି ଅସୁବିଧା ରହୁଛି, ଆପଣ ଏମିତି କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ସମସ୍ତଙ୍କୁ ସୁବିଧାଟା ହେବ। ତାଙ୍କର ଆଉ କାମ ଅଛି ତମକୁ ସେ ପଚାରିକି ନେଇଥାନ୍ତେ। ନା ମ୍ୟାଡ଼ାମ୍, ଆପଣ କହିବାର ଟିକେ ଭାବନ୍ତୁ, କହୁ କହୁ ତ ଯାହା କହିଦେଲେ ଆଉ ଏରା ଠିକ୍ କଥା ନୁହେଁ, ଏରା ଗଲତ କଥା, ବହୁତ ପ୍ରଭାବ ପଡ଼ିବ ଆମର ସରକାରଙ୍କ ଉପରେ। ଛାଡ଼, ଆମର କ'ଣ ଯାଇଛି, ଆମେ ତ ଭାରି ଭଦ୍ରଲୋକ।
ଲଜ୍ଜା ଲାଗୁନି?
ଏଟା ଆପଣ ଯଦି ଭିଡ଼ିଓଟା କେବେ ଦେଖିବେ, ମନେକର ଭାଇରାଲ ହେଲା, ମାନେ ଦେହକୁ ନେବେନି, କାରଣ ମୁଁ କାହା ବିରୁଦ୍ଧରେ କହୁନି, ବୁଝିପାରୁଛ ନା?
ନିଶା ଗୋଟେ ଲଙ୍ଗୁଳି ଟୋକି, ବିଚ୍ ରୋଡରେ ଲଙ୍ଗଳା ହେଇ କାଟିଦେବି, ଚିହ୍ନିନୁ ମତେ।
ତାପରେ ଦୟା, ତୁ ଶୁଣୁ, ତୋତେ ପୁରା ମୁଁ ପର୍ଟିକୁଲାର ଜାଣିଲି ଗୋଟେ ଲୋକ, ତୁ ହିଁ ମତେ ଯାତ୍ରାରେ ଟାର୍ଗେଟ କରିଛୁ, ଭଲ କରିଛୁ।
ମହାନ ଲଙ୍ଗୁଳି ସହିତ ନାଗୁଛୁ, ଏଇଟା ମନେ ରଖିଥା।
ଭାଇମାନେ, ମୁଁ କ'ଣ କହୁଥିଲି? ଠିକ୍ କଥା, ମ୍ୟାଡ଼ାମ୍ ନିଜେ କହୁଛନ୍ତି ନକଲି, ମୁଁ କାହିଁ କହିବି ହେ? ସେ କହିବାର କାରଣ କ'ଣ କି, ଆମର ଗୋଟେ ନାଚରେ ମାନେ ଯେଉଁ ଯାତ୍ରା ପାର୍ଟିରେ ନିଶା ମ୍ୟାଡ଼ାମର ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠି ଯିବା ପ୍ରୋଗ୍ରାମ୍ ଥିଲା। ତ ଦୟାନିଧି ଭାଇ ଆମର ମହାନ କମେଡ଼ିଆନ୍, ସେ ତାଙ୍କ ଟିମ୍ଙ୍କ ସହିତ ବିରୋଧ କଲେ, ନିଶା ମହାରଣା ଯଦି ଆମ ଷ୍ଟେଜକୁ ଆସେ ଆମେ ତ ନାଚ କରିବୁ ନାହିଁ। ଏଇଠି ଏତିକି କଥା, ମ୍ୟାଡ଼ାମ୍ ପୁରା ଆମର ପୁରା ହିଟ୍। କାହିଁକିନା ସେ କହିବା କଥା, ମୋ ନାଁ ନେଇ କାହିଁ କହିଲା? ମୋ ପେଟ ପାଟଣା କଥା ଭାଇ, ମୋ ଜୀବିକାରେ ସେ କାହିଁ ବାଧା ଦେଉଛି? ମୁଁ ଗଲେ ଅସୁବିଧା କ'ଣ? କାହାର ତ ଅସୁବିଧା ହେଉନି ଏଠି ଆଜ୍ଞା। କ'ଣ କି ସେ ଆପଣ କହିବେ ଯେ ନିଶା ମ୍ୟାଡ଼ାମ୍ ମାନେ ତା ସପକ୍ଷରେ କହୁଛି। ନାଇଁ ଆଜ୍ଞା, ମୁଁ ବି ଆପଣ ଟିକେ ମାଇଣ୍ଡ କରନ୍ତୁ, ପେଟ ପାଟଣା କଥା, ସେ ତ ଖୋଲିକି କାହାକୁ ଦେଖେଇ ଦେଉନାହାନ୍ତି ନା, ସେ ଯେହେତୁ ଯାଇକି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଏଠି ଆଉ ଗୋଟେ କଥା, ଦୟା ଭାଇ, ଆପଣଙ୍କୁ ଯଦି ପସନ୍ଦ ହେଲା କି ଆପଣଙ୍କ ଟିମ୍ ପସନ୍ଦ, ଆପଣ ଯାଇ ପର୍ସନାଲି ମ୍ୟାନେଜରଙ୍କୁ କହିଥାନ୍ତେ, ମ୍ୟାନେଜର ସେ ତାକୁ ବନ୍ଦ କରିଥାନ୍ତେ। ଆପଣ ଯଦି ପବ୍ଲିକରେ କହିବା କ'ଣ ଦରକାର? ଯଦିଓ ପବ୍ଲିକରେ ସମସ୍ତେ ଜାଣିଲେ ତ ଅସୁବିଧା କ'ଣ ହେଲା, ସମସ୍ତେ ଗଲେ। ଆଉ ଗୋଟେ କଥା ଭାଇ, ଦୟା ଭାଇ ବି ଠିକ୍ ଅଛନ୍ତି, ନିଶା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଟିକେ କହିବି, ଏକ୍ଜାମ୍ପଲ୍, ଆପଣଙ୍କ ଭଳିଆ ରାନୀ ପଣ୍ଡା ମ୍ୟାଡ଼ାମ୍, ସିଏ ବି ହଟ୍ ଗାର୍ଲ ଡ୍ୟାନ୍ସ କରୁଛନ୍ତି, ସିଏ ବି ଶୋଧୁଛନ୍ତି, ସବୁ କିଛି ଚାଲୁଛି, ତଥାପି ତାଙ୍କୁ କାହିଁ ଲୋକ ଆଗ୍ରହ କରୁଛନ୍ତି? ଲୋକ କାହିଁ ସବୁ ଡାକୁଛନ୍ତି? ଆପଣଙ୍କୁ କାହିଁ ମନା କରୁଛନ୍ତି? କାହିଁକିନା ଆପଣ ଟିକେ ବେଶୀ ହେଇଯାଉଛି, ଆବଶ୍ୟକଠୁ ଅଧିକ ହେଇଯାଉଛି। ଭାଷାରେ ଟିକେ ସଂଯମତା କରନ୍ତୁ। ସେଇ ବାବଦକୁ ନେଇକି ସେ ଆମର ଦୟାନିଧି ଭାଇ ସେ ମନା କଲେ କି ଆମ ଯାତ୍ରା ଷ୍ଟେଜ୍ ଯେଉଁଠିକି ଆମେ ଭାତ ଥାଳି ସେଠିକି ଗଲେ ଅପବିତ୍ର ହେଇଯିବ। ନାଇଁ ଆଜ୍ଞା, ଯିଏ ଯାହାର କରୁ, ଆମର କିଛି କହିବାର ନାହିଁ। ଆପଣ ଯଦି କିଛି ଅସୁବିଧା ପର୍ସନାଲି କୁହନ୍ତୁ, ଏମିତି ପବ୍ଲିକ କୁହନ୍ତୁନି। ପବ୍ଲିକ କହିଲା ମାନେ ସମସ୍ତେ ପୁରା ଓଡ଼ିଶା ଯାକ ଜାଣିବେ। ଆଉ କ'ଣ କିଛି କାମ ନାହିଁ ଓଡ଼ିଶା ବାସୀଙ୍କର? ତମର ଖାଲି ଏଇ କଥା ଗୁଡ଼ା ଶୁଣିବେ? ୟାର ଗଲତ କଥା। ଯିଏ ଯାହାର କଥାଟା ଠିକ୍ ହେଲେ ସବୁ କଥା ଠିକ୍ ହେଇଯିବ। ମ୍ୟାଡ଼ାମ୍, ଆପଣ ଟିକେ ସଂଯମତା କଲେ ଆପଣ ପୁରା ଉଡ଼ିବେ। ଭାଇ ଆମର କିଛି ବି ଭୁଲ କହିନାହାନ୍ତି, ଆଉ ମ୍ୟାଡ଼ାମ୍ ବି ଆପଣ କିଛି ଭୁଲ କହିନାହାନ୍ତି। ତ ଜଷ୍ଟ ସଲ୍ଭ। ମୁଁ ତ କୋର୍ଟ ଓକିଲ ଆଉ
ଏଇନୁ କୋଉ ଏରିଆରେ ଅଛୁ? ତୁ ମୋରି ଏରିଆରେ ଅଛୁ। ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ। ଆଉ ତୋର ସାହସ କେମିତି ହେଲା?
ତ ଆଜ୍ଞା, ଏଠି ମ୍ୟାଡ଼ାମ୍ କ'ଣ କହିଲେ ଟିକେ ଟିକେ ଦେଖ, ଆଉ ଟିକେ ଦେଖିଦିଅନ୍ତୁ।
କରି ଛକା ବନେଇଦେବେ କେହି, ଛକା ବନେଇଦେବେ କେହି।
ଛକା ମ୍ୟାଡ଼ାମ୍, ଆପଣ କ'ଣ ଜାଣିନାହାନ୍ତି କେଉଁଟା କ'ଣ କୁହାଯାଏ? ଏଇମିତିଆ କଥା ଲାଗି ଆଉ ମାନେ ପବ୍ଲିକ ଆପଣଙ୍କୁ ବନ୍ଦ କରୁଛି। ମ୍ୟାଡ଼ାମ୍, ଛକା ଛକା କହିବାଟା ନିହାତି ଭୁଲ। ସେଥିପାଇଁ ସରକାର ସ୍ୱତନ୍ତ୍ର ନାଁ ଦେଇଛନ୍ତି କିନ୍ନର। ତାଙ୍କୁ କିନ୍ନର କହିବାର, ଛକା କହିଲେ କେତେ ହଟ୍ ଲାଗୁଛି ଜାଣିଛ ନା ନାହିଁ? ଆମେ ଯେତେବେଳେ ଟ୍ରେନ୍ରେ ଯାଉଛୁ, ଯେତେବେଳେ ସେମାନେ ପଇସା ପତ୍ର ମାଗୁଛନ୍ତି କି ଯାହା ତାଙ୍କର କାମ, ଆମେ କହୁଛୁ ଟିକେ ମୁଣ୍ଡରେ ହାତ ଦେଇଦିଅ, କାରଣ ସେମାନେ ଅର୍ଦ୍ଧନାରୀଶ୍ୱର। ଆପଣ ତାଙ୍କୁ ଡାଇରେକ୍ଟ ଛକା କହି କହୁ କହୁ ତା ପାଟିରୁ ଯାହା ପାରିପାରିଲା। ସେଥିପାଇଁ ଆମର ଯେଉଁ କିନ୍ନର ଭାଇମାନେ କି ଯେଉଁମାନେ ଅଛନ୍ତି, ସେମାନେ ଯାଇକି କେସ୍ଟି କରିଦେଲେ କି ଆମକୁ ଏମିତି ସେ ଛକା କହୁଛି। ୟାର, ଯେହେତୁ ଆପଣ ଜାଣିଛନ୍ତି ଛକା, ତାଙ୍କ ଛକା ନାଁରେ କହିଲେ କେତେ ହଟ୍ ହେବ ଜାଣିଛନ୍ତି ନା ନାହିଁ? ତାକୁ କିନ୍ନର କୁହନ୍ତୁ, ଯେଉଁଠି ତାଙ୍କୁ ଖୁସି ଲାଗିବ। ସରକାର ସେଥିପାଇଁ ତାଙ୍କୁ ନାଁ ଦେଇଛନ୍ତି। ଏଇ ଛୋଟ ଛୋଟ କଥା ଲାଗି ପବ୍ଲିକ ଆମକୁ ବ୍ୟାନ୍ କରୁଛି।
ସମାଜ ପାଇଁ କାମ କରୁଛୁ, ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଲା ବେଳକୁ ଏ ନିଶା ମାରଣ ଭଳିଆ କେତେଟା ଲୋକ ପଳେଇ ଆସିବେ, ଆମକୁ ଉପରେ ଏତେ ନିଚ ଦେଖିବେ କ'ଣ ପାଇଁ ମୁଁ ପଚାରୁଛି। ଆମେ ଦାବି କରୁଛୁ ନିଶା ମାରଣ ତୁରନ୍ତ ସୋସିଆଲ ମିଡ଼ିଆରେ ଆମକୁ ଭୁଲ ମାଗୁ।
ଏଇ କଥା ଶୁଣିକି କିନ୍ନର ଭାଇମାନେ ଯେତେବେଳେ କେସ୍ କରିଥିଲେ, ତାପରେ ନିଶା ମ୍ୟାଡ଼ାମ୍ ଆମର ଭୁଲ ମାଗିଲେ କି ମୋର ଭୁଲ ହେଇଯାଇଛି, ମୁଁ ଛକା କିନ୍ନର ନ କହି ଛକା କହିଦେଇଛି।
କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି ଯୋଉ ଛକା ୱାର୍ଡଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି।
ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।
ମ୍ୟାଡ଼ାମ୍ କହିଲା ଯାକେ ଯାଉଛି କାହିଁ, କ'ଣ ପାଇଁ? କହିବା ପୂର୍ବରୁ ଆପଣ ତ ପୁରା ଏକ୍ସାଇଟମେଣ୍ଟ ହେଇକି ସବୁ କିଛି କହିଦେଉଛନ୍ତି। ଆଉ ଟିକେ ଭାବିଥିଲେ କାହିଁ ଏତେ ବାଟ ଯାଇଥାନ୍ତା? ତ ସେ ଶେଷରେ ତାଙ୍କର ଭୁଲଟି ମଗିଗଲେ। ଯାହା ହେଇଥିବ, ଆମ ଆଉ କାହିଁ ଭିତରେ ପଶିପାରେ କି ନା ନା।
ବାଳ ନା।
ସେ ଦୟାନିଧି କିଏ, ମୁଁ ତାକୁ ଚିହ୍ନିନି ଆଜି ପର୍ଯ୍ୟନ୍ତ। କିଏ ରେ ଭାଇ ତୁ? ତୁ କୋଉ କମେଡିଆନ ରେ?
ଏଟା କି ବାଳ କଥା କହୁଛ? ଆମର ଦୟାନିଧି ଭାଇକି ଆପଣ ଜାଣିନାହାନ୍ତି? ରାଜଧାନୀ ଅପେରା ମହାନ କମେଡ଼ିଆନ୍। ଆପଣ ଯେମିତି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣ ଓଡ଼ିଶା ସନି ଲିଓନ ହେବେ ବୋଲି କହିଥିଲେ, ସେଇଥିପାଇଁ ଆପଣ ଫେମସ୍ ହେଇଗଲେ, ଲୋକ ଆମକୁ ଜାଣିଲେ। ସିଏ ଆମର ଭାଇ ଅପେରାର ମହାନ କମେଡ଼ିଆନ୍, ଲୋକ ତାଙ୍କର ବହୁତ ଫ୍ୟାନ୍ ଫଲୋଅର୍, ସେଥିପାଇଁ ତାକୁ ଜାଣିଛନ୍ତି। କ'ଣ ଆପଣ କହୁଛନ୍ତି ଦୟାନିଧି କିଏ ଜାଣିନି? ଏ ୟାର ଗଲତ କଥା କୁହନି ୟାର। ଦୟାନିଧି ଭାଇ ହେଉଛି ଗୋଟେ ମହାନ କମେଡ଼ିଆନ୍ ଯେଉଁ ରାଜଧାନୀ ଅପେରାର।
ମୁଁ ଅଡିଏନ୍ସ ମାନଙ୍କୁ ପ୍ରଥମରୁ କହିଛି ଭଗବାନ ବୋଲି, ମାନେ ଅଡିଏନ୍ସକୁ ଛାଡ଼ିଦେଲା ପରେ ଆଉ ଯେତେ ମୁଣ୍ଡି ଚୁଣ୍ଡି କୁଣ୍ଡି ରହିଲେ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଠିକ୍ କଥା ପଦେ ମ୍ୟାଡ଼ାମ୍ କହିଲେ, ଅଡ଼ିଏନ୍ସ ଭଗବାନ। ଠିକ୍ କଥା ଭାଇ, ସମସ୍ତଙ୍କ ପାଇଁ ଅଡ଼ିଏନ୍ସ ହେଉଛି, ଯେଉଁ କଳାକାର ଅଛନ୍ତି ତାଙ୍କ ପାଇଁ ହେଉଛନ୍ତି ଅଡ଼ିଏନ୍ସ ବହୁତ ବଡ଼ ମାନେ ଭଗବାନ। ତ ମ୍ୟାଡ଼ାମ୍, ଏ ସବୁ କଥା ହେଲା ଯେ ଆପଣ ଯେଉଁ କଥାରେ ଟିକେ ସଂଯମତା ରଖନ୍ତୁ। ଯେମିତି ଆମର କିନ୍ନର ଭାଇମାନଙ୍କୁ ଆପଣ କହିଦେଲେ ଯେଉଁ ଛକା, ସେ ବହୁତ ହେଲା, ବହୁତ କିଛି ହେଇଗଲା। ତ ଏମିତି କିଛି କହିବାର ନଥିଲା, ଯେଉଁଟାକି ଆପଣଙ୍କୁ କହିବାର ଶୋଭା ପାଉନି। ଆପଣ ସବୁ କିଛି କରନ୍ତୁ, ସବୁ ଚାଲିବ, କିନ୍ତୁ ଆପଣ କିଛିଟା ମିସ୍ କରିଦେଉଛନ୍ତି, ଯେଉଁଟା ଆପଣ ଜାଣିପାରୁନାହାନ୍ତି କି ଆମେ ଜାଣିପାରୁନୁ। କିନ୍ତୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ଏମିତି ଗଲେ ମୋର ସବୁ କିଛି ହେବ, ସମସ୍ତେ ମୋତେ ଭଲ ପାଇବେ। ବୁଝିପାରିଲେ? ଯେମିତି ଆମର ରାନୀ ପଣ୍ଡା ମ୍ୟାଡ଼ାମଙ୍କ ଭଳିଆ। ମୁଁ କହୁନି କାହା ସହିତ ଆପଣ କମ୍ପେୟାର କରୁନି, ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସମସ୍ତେ ଭଲ ପାଇବେ। ଭାଇମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ ଫୁଲ୍ ମଜା ସହିତ। ଜୟ ଜଗନ୍ନାଥ।